ନମସ୍କାର। ଆଜିର ତୃତୀୟ ଗପଟି ହେଲା ରାନୁ ଅପା। ବାହାରେ କୋହଲା ପାଗ, ମଝିରେ ମଝିରେ ଝିପଝିପ ବର୍ଷା ବି ହେଉଛି। ଆଜି ବାଲେଶ୍ୱରକୁ ଫେରିବାର ଇଚ୍ଛା ନଥିଲେ ବି ଉପାୟ ନାହିଁ। ଡାକ୍ତରମାନଙ୍କ ଜୀବନ ହିଁ ଏମିତି। ସ୍ତ୍ରୀ ବେଳେବେଳେ ଥଟ୍ଟା କରି କହନ୍ତି, ବାପା ସିନା ଡାକ୍ତର ଜ୍ୱାଇଁ ଦେଖି ବିବାହ ଦେଲେ, ହେଲେ ଜାଣିପାରିଲେ ନାହିଁ ଜଣେ କାରଖାନାର ସାଧାରଣ ମଣିଷଠାରୁ ବି ଡାକ୍ତର ଜୀବନ ନିକୃଷ୍ଟ। ମୁଁ ବେଳେବେଳେ ଭାବେ, ଘର ପ୍ରତି ଯେତେଟା ଦୃଷ୍ଟି ଦେବା କଥା ପ୍ରକୃତରେ ତାହା ମୁଁ ଦେଇପାରୁନି। ଛାଡ଼, ସେ କଥା ଭାବି କିଛି ଲାଭ ନାହିଁ। ଆଟାଚ ଧରି ବସଷ୍ଟାଣ୍ଡ ଅଭିମୁଖେ ମୁଁ ବାହାରି ପଡ଼ିଲି। ବସ୍ରେ ବସିଲି। ବସ୍ ଆଗକୁ ମାଡ଼ି ଚାଲିଥାଏ। ବାହାରୁ ଥଣ୍ଡା ପବନ ଜୋରରେ ପଶି ଆସୁଥାଏ। ଦାନ୍ତ ଗୁଡ଼ିକ ମୋର ଖଟଖଟ କଲା। ନା ନା ନା, ବସି ହେବନି। ଆଟାଚରୁ ଚଦରଟି କାଢ଼ି ଘୋଡ଼ାଇ ହୋଇ ପଡ଼ିଲି। ଆଖିରେ ଗ୍ରୀନ୍ ଗ୍ଲାସ୍ ଲାଗିଥିବା ଚଷମାଟିକୁ ଲଗାଇଲି। ବାହାରକୁ ଚାହିଁଲି। ବାହାରଟା କି ସୁନ୍ଦର ଦେଖାଯାଉଛି ସତେ! ଅଳ୍ପ ସମୟ ମଧ୍ୟରେ ସାରା ଦୁନିଆଟା କିପରି ବଦଳିଗଲା ସତରେ! ଚାରିଆଡ଼ ସବୁଜ, ସୁନ୍ଦର ଆଉ ସୁନ୍ଦର। ବିନା ଚଷମାରେ ସବୁଗୁଡ଼ିକ ଏହିପରି ସବୁଜରେ ଭରିଯାଆନ୍ତା କି? ଗାଡ଼ିର ଡ୍ରାଇଭର ହଠାତ୍ ବ୍ରେକ୍ ଚାପିଲେ। ବସ୍ ଭିତରେ ବସିଥିବା ସମସ୍ତ ଯାତ୍ରୀ ଏକା ସାଙ୍ଗରେ ଝୁଙ୍କି ପଡ଼ିଲେ ଆଗକୁ। ମୋ ଭାବନାରେ ବାଧା ସୃଷ୍ଟି ହେଲା। ସମସ୍ତେ କେମିତି ବ୍ୟାକୁଳ ଦୃଷ୍ଟିରେ ଚାହିଁଥାନ୍ତି ଡ୍ରାଇଭର ଆଡ଼େ। ହଠାତ୍ ଏମିତି ଏତେ ଜୋରରେ ବ୍ରେକ୍ ମାରି ଗାଡ଼ି ଅଟକେଇବାର କାରଣ କ'ଣ? ସେମିତି କିଛି ଆସନ୍ନ ଦୁର୍ଘଟଣାରୁ ଏମାନେ ରକ୍ଷା ପାଇଯାଇନାହାନ୍ତି ତ? ବେଶୀ ସମୟ କାହାକୁ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ଗାଡ଼ିର କ୍ଲିନର ଗୋଟିଏ ସ୍ତ୍ରୀ ଲୋକକୁ ଏକ ପ୍ରକାର ଟାଣି ଟାଣି ଗାଡ଼ି ଭିତରକୁ ନେଇ ଆସିଲା। ସେ ମୋ ପାଖ ସିଟ୍ରେ ବସାଇଦେଲା ଓ ଚିତ୍କାର କରି କହିଲା, ତୁ କ'ଣ ଜାଣିନୁ ଏଇଟା ଏକ୍ସପ୍ରେସ ଗାଡ଼ି ବୋଲି? ସିଧା ଆସି ଗାଡ଼ି ଆଗରେ ଠିଆ ହୋଇଯାଉଛୁ। ମରିବାର ଯଦି ଏତେ ଇଚ୍ଛା, କୂଅ ପୋଖରୀକୁ ଡେଇଁ ପଡ଼ିବୁ ଯା। ନିଜକୁ ନିର୍ଦ୍ଦୋଷ କରି କ୍ଲିନର କହିଲା, ଦେଖୁଛ ବାବୁ, ଏଭଳି ବାଜେ ମଫସଲି ଝିଅଗୁଡ଼ିକ ବସ୍ରେ ଚଢ଼ି ଗାଡ଼ିକୁ ଅପରିଷ୍କାର କରୁଛନ୍ତି। ଗାଡ଼ିର ନିୟମ ନୀତି ଜାଣୁନାହାନ୍ତି। ଏଇଟା ଏକ୍ସପ୍ରେସ ଗାଡ଼ି, 5 ମିନିଟ୍ ବି କେଉଁଠି ଅଟକିବନି। ଏହା ପାଇଁ 10 ମିନିଟ୍ ବର୍ବାଦ ହୋଇଗଲା। ଆପଣମାନେ ଆମେରିକା, ଇଂଲଣ୍ଡ ଯାଆନ୍ତୁ, ସେଠାରେ ଏ ମଫସଲି ଝିଅଗୁଡ଼ାକ କେତେ ଶିକ୍ଷିତ। ଗାଡ଼ିର ନିୟମ କାନୁନ ତାଙ୍କୁ ସବୁ ମାଲୁମ। ମୋତେ ହସ ଲାଗିଲା। ମୁଁ କ୍ଲିନରକୁ କହିଲି, ଦୟାକରି ତୁମେ ବସ୍ ଛାଡ଼, 10 ମିନିଟ୍ ସହିତ ଆଉ 5 ମିନିଟ୍ ଯୋଡ଼ି ଦିଅ ନାହିଁ। କ୍ଲିନର ମୁଣ୍ଡ ହଲାଇ କହିଲା, ଆଜ୍ଞା। ପକେଟରୁ ହୁଇସିଲ କାଢ଼ି ସୁସୁରି ବଜାଇବା କ୍ଷଣି ଗାଡ଼ି ଘର ଘର କରି ଆଗକୁ ମାଡ଼ି ଚାଲିଲା। କିଛି ବାଟ ଆଗକୁ ଗଲା ପରେ କଣ୍ଡକ୍ଟର ସ୍ତ୍ରୀ ଲୋକଟିକୁ ପଚାରିଲା, ତୁ କେଉଁଠାକୁ ଯିବୁ? ଅନେକ ସମୟ ଧରି ତଳକୁ ମୁହଁ ପୋତିଥିବା ସେହି ରୋଗିଣା ସ୍ତ୍ରୀ ଲୋକଟି ଉପରକୁ ଅନେଇ କହିଲା, ବାଲେଶ୍ୱର। କଣ୍ଡକ୍ଟର କହିଲା, 8 ଟଙ୍କା କାଢ଼। ସ୍ତ୍ରୀ ଲୋକଟିର ମୁହଁକୁ ଚାହିଁ ମୁଁ କେମିତି ସତେ କି ଚମକି ପଡ଼ିଲି। ଏ ତ ଆଉ ରାନୁ ଅପା ନୁହେଁ। ନା ନା ନା, ଏ ରାନୁ ଅପା ହୋଇନଥାଇପାରେ। ଏତେ ଦୁର୍ବଳ, ମୁଣ୍ଡର ଚୁଟି ଗୁଡ଼ିକ ଫୁରଫୁର ହୋଇ ପାଗଳୀଙ୍କ ପରି ଉଡୁଛି, ଦେହରେ କୋଚଟ ମଇଳା ଲୁଗା। ନା ନା, ଇଏ ରାନୁ ଅପା ନୁହେଁ। ବେଳେବେଳେ ଏକାପରି ମଣିଷଟିଏ ଦେଖିଲେ ମଣିଷ ଭ୍ରମରେ ପଡ଼ିଯାଏ। ଅବଶ୍ୟ ରାନୁ ଅପାର ମୁହଁର ଗଢ଼ଣ ସହିତ ଏ ସ୍ତ୍ରୀ ଲୋକଟିର ମୁହଁର ଗଢ଼ଣ ଅନେକଟା ମିଶି ଯାଉଛି। କଣ୍ଡକ୍ଟର ପାଟି ଶୁଣି ମୁଁ ପ୍ରକୃଷ୍ଟ ହୋଇ ଉଠିଲି। କଣ୍ଡକ୍ଟର କହୁଛି, ପାଖରେ ପଇସା ନଥିଲା ତ ଗାଡ଼ିକୁ ରାସ୍ତା ଉପରେ ଛିଡ଼ା ହୋଇ ଅଟକାଉଥିଲୁ କାହିଁକି? ତୁମମାନଙ୍କ ପ୍ରକୃତି ମଲେ ବି ଯିବନି। କଣ୍ଡକ୍ଟର ପାଟି ଶୁଣି କ୍ଲିନର ଧାଇଁ ଆସିଲା ଆଉ ପାଟି କରି କହିଲା, ଦେ ଦେ, ତାକୁ ଗାଡ଼ିରୁ ଓହ୍ଲାଇ ଦେ। ଅଧ ବାଟରେ ଓହ୍ଲାଇ ଦେଲେ ଠିକ୍ ବୁଝିପାରିବ ଯେ ପଇସା ନଥାଇ ଗାଡ଼ିରେ ଚଢ଼ିବାର ଫଳ କ'ଣ। କଥାଟା ଅସମ୍ଭାଳ ଆଡ଼କୁ ଯାଉଥିବାର ଦେଖି ମୁଁ ମନି ପର୍ସରୁ 10 ଟଙ୍କିଆ ନୋଟଟେ କାଢ଼ି କଣ୍ଡକ୍ଟର ହାତକୁ ବଢ଼ାଇଦେଲି। କଣ୍ଡକ୍ଟର ମୋ ଆଡ଼କୁ ଚାହିଁ କହିଲା, ଏମାନଙ୍କୁ ସାହାଯ୍ୟ କରନ୍ତୁ ନାହିଁ ବାବୁ। ଗାଡ଼ିରୁ ଓହ୍ଲାଇ ଦେଲେ ଏମାନଙ୍କ ମାନ ଇଜ୍ଜତ ତଳେ ପଡ଼ିଗଲେ ଏମାନେ ଠିକ୍ ବୁଝିଯିବେ। କ୍ଲିନର ପାଟି କରି କହିଲା, ଏମାନଙ୍କର ଗୋଟେ ମାନ ଇଜ୍ଜତ କ'ଣ? ପାଠ ଦି ଅକ୍ଷର ପଢ଼ିଥିଲେ ସିନା ଏମାନେ ମାନ ଇଜ୍ଜତ କ'ଣ ଜାଣିଥାନ୍ତେ। ଆମେରିକା ଇଂଲଣ୍ଡର ସ୍ତ୍ରୀ ଲୋକମାନେ ପାଠ ପଢ଼ିଛନ୍ତି, ସେମାନେ ମାନ ଇଜ୍ଜତ କ'ଣ ଜାଣିଛନ୍ତି। ମୋତେ ଏଥର ଭାରି ବିରକ୍ତ ଲାଗିଲା। ତୁମେ ଯାଅ ଗାଡ଼ି ଦ୍ୱାର ପାଖକୁ, ଏଠି କିଛି କହିବା ଦରକାର ନାହିଁ। କଣ୍ଡକ୍ଟର ଅବଶିଷ୍ଟ ପଇସା ଫେରାଇ ଦେଇ ଅନ୍ୟ ଆଡ଼େ ଚାଲିଗଲେ। ସ୍ତ୍ରୀ ଲୋକଟି ସେମିତି ଗୁମ୍ ମାରି ତଳକୁ ମୁହଁ ପୋତି ବସିଛି। ବାହାରକୁ ଚାହିଁଲି, ଗଛଗୁଡ଼ିକ ଦ୍ରୁତ ଗତିରେ ପଶ୍ଚାତ ଗମନ କରୁଛନ୍ତି। ତାହା ସହିତ ତାଳ ଦେଇ ଇଲେକ୍ଟ୍ରିକ ଖୁଣ୍ଟ, ଫୋନ ତାର, ମାଇଲ ଖୁଣ୍ଟ ଇତ୍ୟାଦି ବି ପଛକୁ ମାଡ଼ି ଚାଲିଛି। ସମସ୍ତେ ଯେମିତି ଭାରି ବ୍ୟସ୍ତ। ବ୍ୟସ୍ତ ଭିତରେ କେହି କାହାର ଖବର ରଖିବାକୁ ସମୟ ପାଉନାହାନ୍ତି।
ଏ ଦୁନିଆରେ ସମସ୍ତେ ସେମିତି ମିଛ ସ୍ୱାର୍ଥ ପଛରେ ଧାଇଁଛନ୍ତି। ମୁଁ ବି ସେଥିରୁ ବାଦ ପଡ଼ିନି। ଆଜିକୁ 25 ବର୍ଷ ତଳେ ଯେଉଁ ରାନୁ ଅପା ମୋ ଜୀବନ ପରିଧିର ସର୍ବଶ୍ରେଷ୍ଠ ପ୍ରିୟ ମଣିଷଟି ହୋଇ ରହିଥିଲା, ଆଜି ଥରେ ଟିକେ ବି ମୋ ପାଖରେ ତା କଥା ମନେ ପକାଇବାକୁ ସମୟ ନାହିଁ। ପ୍ରକୃତରେ ରାନୁ ଅପା କଥା ମନେ ପଡ଼ିଲେ ମୋତେ କେମିତି ଦୋଷୀ ଦୋଷୀ ଲାଗେ। ପିଲାଟି ଦିନଠାରୁ ଯୁବକର ସୁନେଲି ସ୍ୱପ୍ନ ଦେଖିବା ପର୍ଯ୍ୟନ୍ତ ସେ ମୋ ସାଥେ ସାଥେ ହୋଇଥିଲା। ପିଲାଦିନର ଘଟଣା ମନେ ପଡ଼ିଗଲେ ବେଳେବେଳେ ଭାରି ହସ ଲାଗେ, ଭାରି ମଜା ବି ଲାଗେ। ରାନୁ ଅପା କଥା ମନେ ପକାଇବାକୁ ବେଶୀ ବେଶୀ ଇଚ୍ଛା ହୁଏ। ରାନୁ ଅପା ମୋ ଠାରୁ 2 ମାସ ବଡ଼ ହେଲେ ବି ଏକା ସାଙ୍ଗରେ ଏକା ସ୍କୁଲରେ ଆମେ ପଢ଼ୁଥିଲୁ। ଗାଁ ଶେଷ ମୁଣ୍ଡରେ ତା ଘର। ମୋ ସ୍ତ୍ରୀ ମିନତୀକୁ ପ୍ରାୟ ମୋ ପିଲାଦିନର ସବୁ ଘଟଣା ମୁଁ କହିଛି, କିନ୍ତୁ ପିଲାଦିନର ଯାତ୍ରା ଦେଖା କଥା କିଛି କହିଛି କି ନାହିଁ ମୋର ଠିକ୍ ଭାବରେ ମନେ ନାହିଁ। ଆମ ଗାଁଠାରୁ ଅଳ୍ପ ଦୂରରେ ମେଲଣ ପଡ଼ିଆ। ପ୍ରତିବର୍ଷ ଅପେରା ପାର୍ଟି ସେଠାକୁ ଅପେରା କରିବାକୁ ଆସନ୍ତି। ବର୍ଷ ସାରା କେମିତି ଅହେତୁକ ଆଗ୍ରହରେ ଆମେ ଅପେକ୍ଷା କରିଥାଉ ଏଇ ଅପେରା ଦେଖିବା ପାଇଁ। ସେଥର ବି ଆମେ ଅପେରା ଦେଖିବାକୁ ଯାଇଥିଲୁ। ମୋର ଝାପ୍ସା ଝାପ୍ସା ମନେ ଅଛି, ବୟସ ସେତେବେଳକୁ ଆମକୁ 6 କିମ୍ବା 7 ହେବ। ଅପେରା ଦେଖି ଆସି ସାରିବା ପରେ ଗାଁ ପିଲାମାନେ ଠିକ୍ କଲୁ, ଦେଖିଥିବା ଅପେରା ପରି ଆମେ ବି ଗୋଟେ ଅପେରା କରିବା। ରାନୁ ଅପା ଆଉ ଦୁଇ ତିନୋଟି ଝିଅ ବି ଆମ ସହିତ ମିଶିଥିଲେ। ଟିଣ ବାଜା, କାଦୁଅରେ ମାଇକ୍ ଓ ସେଥିରେ କୋଇଲି ସୂତାର ତାର ଆଉ ସଜ ହେବା ପାଇଁ ଘଷି ପାଉଁଶ, ହାଣ୍ଡି କଳା ଓ ଘରୁ ସମସ୍ତେ ଟିକେ ଟିକେ ସିନ୍ଦୁର ଲୁଚାଇ ଆଣିଥାନ୍ତି। ତାକୁ ହିଁ ସଜ ସାମଗ୍ରୀ ଭାବରେ ଗ୍ରହଣ କରି ଆମେ ପେଣ୍ଡେଲ ଉପରକୁ ଓହ୍ଲାଇଥାଉ। ସେଥର କ'ଣ ହେଲା କି ଟୁକୁନାର ମୋର ଯୁଦ୍ଧ ଚାଲିଥାଏ ରାନୁ ଅପାକୁ କେନ୍ଦ୍ର କରି। ରାନୁ ଅପା ରାଜକୁମାରୀ, ମୁଁ ଏକ ଦେଶର ରାଜକୁମାର, ଟୁନା ଅନ୍ୟ ଏକ ଦେଶର ରାଜକୁମାର। ପପେୟା ଡାଙ୍ଗରେ ଯୁଦ୍ଧ। ଦୁଇ ଜଣଙ୍କ ପାଟିରେ ତୁରୁ ତୁରୁ ଶବ୍ଦ। ଯୁଦ୍ଧ ତୁରି ବଜାଇବା ପାଇଁ ବୋଧେ ଆମ ପାଖରେ କିଛି ସାମଗ୍ରୀ ନଥାଏ, ପାଟିରେ ହିଁ କାମ ଚଳେଇ ନେଉଥାଉ। ରାନୁ ଅପା ପେଣ୍ଡେଲରେ ଇତସ୍ତତ ଭାବରେ ଏପାଖ ସେପାଖ ହେଉଥାଏ। ଏହି ସମୟରେ ସେ ମୋଡ଼ି ପିନ୍ଧିଥିବା ରବର ପ୍ୟାଣ୍ଟଟି ଫିଟିଗଲା। ଉଭା ଲଙ୍ଗଳା ହୋଇପଡ଼ିଲା ସେ ପ୍ୟାଣ୍ଡେଲ ଉପରେ। ପାଖରେ ବସିଥିବା ପିଲାମାନେ ତାଳି ମାରି ହୋ ହୋ ହୋଇ ପାଟି କଲେ, ରାଜକୁମାରୀ ଲଙ୍ଗଳା ହୋଇପଡ଼ିଲା। ରାନୁ ଅପା ଛୋଟ ପିଲାଟେ ହେଲେ କ'ଣ ହେବ, ଭାରି ଲାଜି ଯାଇଥିଲା। ଦୌଡ଼ି ପଳେଇ ଯାଇଥିଲା ସେ ତାଙ୍କ ଘରକୁ। ଆମ ଅପେରା ସେଇଠୁ ବନ୍ଦ ହୋଇଯାଇଥିଲା। ଅନେକ ଦିନ ପର୍ଯ୍ୟନ୍ତ ରାନୁ ଅପା ଆମ କାହାରି ସାଙ୍ଗରେ କଥା ହେଲାନି। କେମିତି ମୁହଁ ଫୁଲାଇ ସବୁବେଳେ ବୁଲିଲା। ତାପରେ ସେ ତାଙ୍କ ସାଙ୍ଗ ପିଲାଙ୍କ ପାଖରେ କହିଥିଲା, ମୁଁ ଲଙ୍ଗଳା ହେଲେ କ'ଣ ହେଲା, ସେମାନେ କାହିଁକି ହସିବେ ନା? ଏବେ ରାନୁ ଅପାର ସେ କଥା ମନେ ପଡ଼ିଲେ ମୋତେ ହସ ଲାଗେ। ସେ ଯାହା ବି ହେଉ, ରାନୁ ଅପା ଥିଲା ବହୁତ ଭଲ ଝିଅ। ଯେମିତି ମେଳାପି ସେମିତି ହସମୁଖୀ। ଆମ ସାଙ୍ଗରେ ଯେତେ ପିଲା ଥିଲେ ସବୁଠାରୁ ସେ ମୋତେ ଅଧିକ ଭଲ ପାଉଥିଲା ବୋଲି ମୁଁ ଲକ୍ଷ୍ୟ କରୁଥିଲି। ଥରେ ଶ୍ରେଣୀରେ ସାର୍ ପଢ଼ାଉଥିବା ବେଳେ ସାର୍ ଏକ ନୋଟ୍ ଡାକିଲେ। ମୁଁ ବ୍ୟାଗରେ କଲମ ଖୋଜିଲା ବେଳେ କଲମ ନାହିଁ। ବାଟରେ ବୋଧେ କେଉଁଠି ଗଳି ପଡ଼ିଛି। ବିକଳରେ ଚାରିଆଡ଼କୁ ଅନାଇଲି। ସେତେବେଳେ ବୋଧେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ରାନୁ ଅପା ମୋ ଆଡ଼କୁ ଚାହିଁଲା। କେମିତି ଜାଣିଲା କି ଜାଣି, ଝିଅମାନଙ୍କ ବେଞ୍ଚ ପଛ ଆଡ଼କୁ ହାତ ବଢ଼ାଇ ମୋତେ କଲମଟେ ବଢ଼ାଇ ଦେଲା। ମୁଁ ମନେ ମନେ ଖୁସି ହେଲି, ଯାହା ହେଉ ରାନୁ ଅପା ମୋତେ ବଞ୍ଚେଇ ଦେଲା। ବୋଧହୁଏ ସେ ଦୁଇଟି କଲମ ଆଣିଥିଲା। ମନେ ମନେ ଆଶ୍ୱସ୍ତ ହେଲି। ରାନୁ ଅପା ବି ତଳକୁ ମୁହଁ ପୋତି କ'ଣ କରୁଥାଏ। ସେତେବେଳେ ସାର୍ ନୋଟ୍ ଡାକି ସାରି ଖାତା ଦେଖିବାକୁ କହିଲେ। ସେତେବେଳେ ରାନୁ ଅପା ଖାତା ନ ଦେଇ ଚୁପଚାପ ଛିଡ଼ା ହେଲା। ସାର୍ ରାଗିଯାଇ ନୋଟ୍ ନ ଲେଖିଥିବାରୁ ଚାଉଁ ଚାଉଁ କରି ଦୁଇ ପାହାର ତା ହାତରେ କଷିଦେଲେ। ମୋ ଦେହ ସେତେବେଳେ କେମିତି ଶୀତେଇ ଉଠିଲା। ସାର୍ ଚାଲିଗଲା ପରେ ସ୍କୁଲ ଛୁଟିରେ ଆମେ ଯେତେବେଳେ ଘରକୁ ଫେରିଲୁ, ରାନୁ ଅପାର ନରମ ନରମ କୁନି କୁନି ହାତ ଦୁଇଟିରେ ମୁଁ ଦେଖିଲି ଲାଲ ଲାଲ ଦାଗ ପଡ଼ିଯାଇଛି। ମୋ ଆଖିରେ ଲୁହ ଜକେଇ ଆସିଲା। କିନ୍ତୁ ରାନୁ ଅପାର ମୁହଁରେ ଟିକେ ବି ଦୁଃଖ ନଥିଲା। ପୂର୍ବ ପରି ସେ ହସି ହସି ମୋ ହାତକୁ ଧରି ଆଗକୁ ଚାଲିବାକୁ ଲାଗିଲା। ମୁଁ ମନେ ମନେ ଅନେକ ସମୟରେ ଭାବେ, ରାନୁ ଅପା କି ଅଦ୍ଭୁତ ଝିଅ ମ, କେଉଁ କଥାକୁ ଟିକେ ବେଶୀ ଗୁରୁତ୍ୱର ସହିତ ନିଏନି। ସବୁବେଳେ ତା ମୁହଁରୁ ହସ ଝଟକୁଥାଏ। ଥରେ ମୁଁ ତାଙ୍କ ଘରେ ବଙ୍ଗଳାରେ ବସିଛି, ଘର ଭିତରୁ ରାନୁ ଅପାର ହସ ଶୁଭୁଥାଏ। ବୋଧହୁଏ କୋଉ ସାଙ୍ଗ ଝିଅ ସହିତ ସେ ଏମିତି ହସୁଛି। ଏହି ସମୟରେ ଘର ଭିତରୁ ରାନୁ ଅପାର ବୁଢ଼ୀ ମାର ପାଟି ଶୁଭିଲା, ଏତେ ଗୁଡ଼ିଏ ହସ କ'ଣ ବା? ଝିଅ ଛୁଆଙ୍କର ଦାନ୍ତ ଦିଶିଲେ ଅନ୍ତ ଦିଶେ। ରାନୁ ଅପା ଥମ୍ କରି ହସ ବନ୍ଦ କଲା। କହିଲା, ବୁଢ଼ୀମା, ତୁ ସେଇଥିପାଇଁ ବୋଧେ ତୋର ଦାନ୍ତ ଗୁଡ଼ିକ ଉପାଡ଼ି ଦେଇଛୁ। ବୁଢ଼ୀମା କ'ଣ ବର୍ବର ହୋଇ ବଙ୍ଗଳାକୁ ଆସି ମୋତେ ଦେଖି କହିଲା, ଆରେ ଦେଖୁଛୁ ପୁଅ, ଏଇ ଝିଅ ଗୁଡ଼ାକ କେମିତି ଅଲାଜୁକ ହେଲେଣି, ସବୁବେଳେ ଏମିତି ଗୋଟେ ହେ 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 କ'ଣ ବା? ଏହା କହୁ କହୁ ସେ ଦାଣ୍ଡକୁ ଚାଲିଗଲେ। ରାନୁ ଅପା ବୋଧେ ଏକଥା ଶୁଣୁଥିଲା। ବଙ୍ଗଳାକୁ ଆସି ମୋ ହାତକୁ ଧରି କେମିତି କରୁଣ ଭାବରେ କହିଲା, କୁନା, ମୁଁ ହସିଲେ କ'ଣ ତୋତେ ଭଲ ଲାଗେନି? ସେଦିନ ରାନୁ ଅପାର ସେହି ପ୍ରଶ୍ନର ଉତ୍ତର କ'ଣ ଦେଇଥିଲି ତାହା ଆଜି ମୋର ଠିକ୍ ଭାବରେ ମନେ ନାହିଁ।
କିନ୍ତୁ ମୋର ଠିକ୍ ମନେ ଅଛି, ଯେଉଁଦିନ ଆମ ମେଟ୍ରିକ ପରୀକ୍ଷା ଦେବା ପାଇଁ ଆମେ ଯାଇଥାଉ, ବଳରାମପୁର ହାଇସ୍କୁଲରେ ଆମର ସେଣ୍ଟର ପଡ଼ିଥାଏ। ଭାଗ୍ୟକୁ ଠିକ୍ ମୋ ପାଖ ସିଟ୍ରେ ରାନୁ ଅପାର ସିଟ୍ ପଡ଼ିଥିଲା। ମ୍ୟାଥମେଟିକ୍ସ ପେପର ଦିନ ଏରିଥମେଟିକ୍ର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ସବୁ ଭୁଲ ହୋଇଗଲା। ମୁଁ ଭାବିଲି ମ୍ୟାଥମେଟିକ୍ସରେ ବୋଧହୁଏ ମୁଁ ଫେଲ୍ ହୋଇଯିବି। କିଛି ସମୟ ପରେ ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ମୁଁ ଅଚେତ ହୋଇ ତଳେ ପଡ଼ିଗଲି। କିଛି ସମୟ ପରେ ମୁଁ ଯେତେବେଳେ ଚେତା ଫେରିଲି ପାଇଲି, ସେତେବେଳକୁ ମୁଁ ଦେଖିଲି ଆମ ସ୍କୁଲର ଶିକ୍ଷକମାନେ ମୋତେ ଘେରି ଛିଡ଼ା ହୋଇଛନ୍ତି। ପାଖରେ ରାନୁ ଅପା ପରୀକ୍ଷା ଖାତାରେ ମୋ ମୁଣ୍ଡକୁ ବିଞ୍ଚୁଛି। ତା ଆଖିରୁ ଗଡ଼ି ଯାଉଛି ଲୁହର ଧାର। ସାର୍ମାନେ ମୋ ପାଖରୁ ପଚାରି ବୁଝିଲେ, କ'ଣ ପାଇଁ ଏମିତି ଅଚେତ ହୋଇଗଲୁ କିରେ? ମୁଁ ଏରିଥମେଟିକ୍ସର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିପାରୁନାହିଁ ବୋଲି କହିଥିଲି। ସାର୍ ମୋତେ ବ୍ୟସ୍ତ ନ ହୋଇ ଧୀରେ ଧୀରେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ କହିଥିଲେ। ମୁଁ ପୁଣି ପରୀକ୍ଷା ଦେବାକୁ ବସିଲି। ରାନୁ ଅପାର ଏରିଥମେଟିକ୍ ବହୁତ ଭଲ ହେଉଥିଲା। ଏକ୍ସଟ୍ରା ପେପରରେ ଗୋଟିଏ ପରେ ଗୋଟିଏ ଅଙ୍କ କଷି ସେ ମୋ ଆଡ଼କୁ ବଢ଼ାଇ ଦେଲା। ତାରି ପାଇଁ ବୋଧେ ମୁଁ ମେଟ୍ରିକ ପରୀକ୍ଷାରେ ପାସ୍ କଲି। ମେଟ୍ରିକ ପାସ୍ କଲା ପରେ ଆମେ ଦୁହେଁ ପୃଥକ ପୃଥକ ହୋଇଗଲୁ। ସେ ଓମେନ୍ସ କଲେଜରେ ପଢ଼ିଲା, ମୁଁ ଜେନେରାଲ କଲେଜରେ ପଢ଼ିଲି। ହେଲେ ଅଧିକାଂଶ ସମୟ ସେ ଆମ ଘରକୁ ଆସୁଥିଲା। ବିଶେଷ କରି ମୋର ଜନ୍ମଦିନରେ ମୁଁ ସବୁ ସାଙ୍ଗମାନଙ୍କୁ ଡାକୁଥିଲି। ରାନୁ ଅପା କିନ୍ତୁ ସାଙ୍ଗମାନଙ୍କ ଆସିବା ପୂର୍ବରୁ ଚାଲି ଆସୁଥିଲା। ଘରେ ବୋଉକୁ ଆସି କହୁଥିଲା, ମାଉସୀ, ଚନ୍ଦନ ପେଡ଼ିଟା ଦେଲ ତ ମୋ କୁନାକୁ ଟିକେ ସଜ କରିଦିଏ। ତାପରେ ସେ ଚନ୍ଦନ ଘୋରି ବସୁଥିଲା। ଚନ୍ଦନ ଘୋରି ସାରି ମୋତେ ଏକ ପ୍ରକାର ଜାବୁଡ଼ି ଧରି ମୋ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଉଥିଲା। ମଝିରେ ମଝିରେ ସିନ୍ଦୁର ଟିପାଟେ ଲଗେଇ ଦେଇ ମୋ ଗାଲକୁ ଟିକେ ଚିପି ଦେଇ କହୁଥିଲା, କୁନା, ତୁ ସତରେ ରାଜା ପୁଅ ପରି ଦେଖାଯାଉଛୁ ରେ। ତୋତେ ଦେଖି ମୋର ଭାରି ଈର୍ଷା ହେଉଛି। ମୁଁ ପିଲାଟି ଦିନରୁ ଭାରି ଦୁର୍ବଳ ଥିଲି। ପତଳା ଡେଙ୍ଗା। ସାଙ୍ଗ ପିଲାମାନେ ଥଟ୍ଟାରେ ମୋତେ ଧେଡ଼ି ଧେଡ଼ି ବୋଲି କହୁଥିଲେ। ମୋର ସେଇ ଟାକୁଆ ଗାଲର ମୁହଁ ରାନୁ ଅପାକୁ କେମିତି ରାଜକୁମାର ଭଳି ଲାଗୁଥିଲା, ମୋତେ ଏବେ ବି ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ। କୁମାର ପୂର୍ଣ୍ଣିମା, ରଜରେ ସେ ତା ସାଙ୍ଗ ଝିଅମାନଙ୍କୁ ଧରି ପ୍ରଥମେ ଆମ ଘରକୁ ବୁଲିବାକୁ ଆସୁଥିଲା। ମୁଁ ବେଳେବେଳେ ମୋର ପସନ୍ଦ ମୁତାବକ ଜାମା ପ୍ୟାଣ୍ଟ ନ ହୋଇଥିବାରୁ ରାଗି ବସୁଥିଲି। ବାପା କହନ୍ତି, ରଜ, କୁମାର ପୂର୍ଣ୍ଣିମା ଝିଅ ପିଲାମାନଙ୍କର, ତୁ ମର୍ଦ ପିଲାଟେ ହୋଇ ଝିଅଙ୍କ ଉପରେ ରାଗୁଛୁ କ'ଣ ପାଇଁ? ରାନୁ ଅପା ମୋତେ ବୁଝାଇବାକୁ ଯାଇ ଥଟ୍ଟା କରି କହୁଥିଲା, ହଉ ନେ ନେ, ତୁ ମୋ ସାର୍ଟ ପ୍ୟାଣ୍ଟ ପିନ୍ଧି ପକା। ମୋର ସେତେବେଳେ ରାନୁ ଅପା ଉପରେ ବହୁତ ରାଗ ହେଉଥିଲା। ମୋତେ ସେ ଝିଙ୍କି ଝିଙ୍କି ରଜ ଦୋଳି ପାଖକୁ ନେଇ ଆସୁଥିଲା। ସତ କହିବାକୁ ଗଲେ ମୋତେ ଦୋଳିରେ ବସିବାକୁ ଭାରି ଡର ଲାଗେ। ରାନୁ ଅପା କହେ, କୁନା, ତୁ କେଡ଼େ ମାଇଚିଆଟା ବା, ତୁ ଦୋଳିରେ ବସ, ମୁଁ ତୋତେ ପେଞ୍ଚ ମାରି କେମିତି ବହୁତ ଉପରକୁ ଉଠାଇ ନେବି। ମୁଁ ଡରି ଡରି ଦୋଳି ମଝିରେ ବସୁଥିଲି। ରାନୁ ଅପା ମୋର ଦୁଇ ପାଖରେ ଗୋଡ଼ ଦେଇ ସତକୁ ସତ ପେଞ୍ଚ ମାରି ଦୋଳିକୁ ବହୁତ ଉପରକୁ ଉଡ଼େଇ ନେଉଥିଲା। ମୁଁ ରାନୁ ଅପା ଗୋଡ଼ ଦୁଇଟିକୁ ଭୟରେ ଜାବୁଡ଼ି ଧରୁଥିଲି। ମୋ ଡରି ଯିବାର ଦେଖି ସେ ଦୋଳି ଅଟକେଇ ଦେଉଥିଲା। ଏମିତି ପ୍ରତ୍ୟେକ ପର୍ବପର୍ବାଣୀରେ, ବିଶେଷ କରି ହୋଲିରେ ଆମେ ରଙ୍ଗ ବୋଳାବୋଳି ହୋଇ ବେଶ ମଜା କରୁଥିଲୁ। ଡାକ୍ତରୀ ପଢ଼ିବାକୁ ମୁଁ ISC pass କଲା ପରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଚାଲିଗଲି। ରାନୁ ଅପା BA ପରେ ପାଠ ଛାଡ଼ିଦେଲା। ମୁଁ ମଝିରେ ଯେତେବେଳେ ଗାଁକୁ ଯାଏ, ରାନୁ ଅପା ମୋ ସହିତ ବହୁତ ଗପେ। ମୋତେ ଭଲ ଲାଗୁଥିବା ତାର ଫିକା ନୀଳ ରଙ୍ଗର ସାଲୱାର ପଞ୍ଜାବୀ ସିଏ ପିନ୍ଧେ। ମୁଁ ବୋଧେ ଗାଁକୁ ଆସିବାର ମୁଖ୍ୟ ଆକର୍ଷଣ ଥିଲା ରାନୁ ଅପା। PG complete କରୁ କରୁ ସୁଦୂର କଳାହାଣ୍ଡିରେ ମୋର ପୋଷ୍ଟିଂ ହୋଇଗଲା। ନୂତନ ଚାକିରିର ଦାୟିତ୍ୱ ହେତୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଗାଁକୁ ଆସିପାରିଲି ନାହିଁ। ରାନୁ ଅପା ମୋ ପାଖକୁ ଅନେକ ଅଭିମାନ ଭରା ଅଭିଯୋଗ ପତ୍ର ଲେଖିଥିଲା। ମୁଁ ତା ପାଖକୁ ଭାବପ୍ରବଣ ହୋଇ ଅନେକ କଥା ଲେଖିଥିଲି। ଏମିତି ଥରେ ଚିଠି ଲେଖୁ ଲେଖୁ ରାନୁ ଅପା ପାଖକୁ ଲେଖିଦେଇଥିଲି, ରାନୁ ଅପା, ଆମର କ'ଣ ଏ ସମ୍ବନ୍ଧ ଜୀବନ ସାରା ରଖାଯାଇ ପାରିବ ନାହିଁ? ରାନୁ ଅପା କିଛି ଦିନ ଚିଠି ନ ଦେଇ ଚୁପ୍ ହୋଇ ରହିଯାଇଥିଲା। ତାପରେ ଏକ ଚିଠିରେ ଲେଖିଥିଲା, କୁନା, ବାପାଙ୍କ ଦେହ ଭଲ ନାହିଁ। ତୁ ଯଦି ଶୀଘ୍ର ଆସିପାରନ୍ତୁ, ମୋର ତୋତେ ଅନେକ କିଛି କଥା କହିବାର ଅଛି। ମୁଁ କିନ୍ତୁ ସେତେବେଳେ ସମସ୍ତ ହସ୍ପିଟାଲର ଦାୟିତ୍ୱରେ ଥିଲି। ଅନ୍ୟ ଡାକ୍ତର ବନ୍ଧୁମାନେ ମଧ୍ୟ ବଡ଼ ବ୍ୟସ୍ତ ଥିଲେ। ସେତେବେଳେ କଳାହାଣ୍ଡିରେ ଖୁବ୍ ଜୋରରେ ହଇଜା ଲାଗିଥାଏ। ତେଣୁ କୌଣସି ଉପାୟରେ ଘରକୁ ଯିବା ସମ୍ଭବ ହେଲା ନାହିଁ। ମୁଁ ରାନୁ ଅପା ପାଖକୁ ଲେଖିଥିଲି, ତୁ ମୋଟେ ବ୍ୟସ୍ତ ହନା, ମୁଁ ମାସେ କି 2 ମାସ ଭିତରେ ଗାଁକୁ ଯିବି। ଦିନେ ମୋର ଅତି ପ୍ରିୟ ସାଙ୍ଗ ଟୁନାଠାରୁ ଏକ ଚିଠି ପାଇଲି, ରାନୁ ଅପାର ବାହାଘର ହୋଇଯାଇଛି। ପାଦ ତଳୁ ମୋର ପୃଥିବୀଟା ଖସିଗଲା ଯେମିତି। ସେଦିନ ରାତି ସାରା କାନ୍ଦି କାନ୍ଦି ତକିଆ ମୁଁ ଭିଜେଇ ଦେଇଥିଲି। ରାନୁ ଅପା ଉପରେ କାହିଁକି ମୋର ବହୁତ ରାଗ ହେଲା। ଏତେ ବଡ଼ ନିଷ୍ପତ୍ତିଟା ନେବା ଆଗରୁ ତାର ମନ କହିଲାନି ମୋ ପାଖକୁ ଖଣ୍ଡେ ଚିଠି ଲେଖିବାକୁ? ଶେଷରେ ସେ ବାହା ହେବାକୁ ସ୍ଥିର କଲା। ଅନେକ ଦିନ ପର୍ଯ୍ୟନ୍ତ ମୋ ଦେହ ଦୁଃଖ ଅଭିମାନରେ ଜଳିବାକୁ ଲାଗିଲା। ତାପରେ ମୁଁ ସ୍ଥିର କଲି, ରାନୁ ଅପା କଥା ଟିକିଏ ବି ମନେ ପକାଇବି ନାହିଁ। ସେଥିପାଇଁ ବୋଧେ ଗାଁକୁ 2-3 ବର୍ଷ ଗଲିନି।
ବାପା ବୋଉ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ଅନେକ ପ୍ରକାର ଭାବନା ତାଙ୍କ ମଥାକୁ ଆସିଲା। ତେଣୁ ସେ କାଳ ବିଳମ୍ବ ନ କରି ମୋର ବିବାହ ପାଇଁ ଲାଗି ପଡ଼ିଲେ। ଶେଷକୁ ମିନତୀ ଦେବୀ ମୋର ସହଧର୍ମିଣୀ ହେବା ପାଇଁ ବିବେଚିତ ହେଲେ। ମୁଁ ବାପା ବୋଉଙ୍କ କଥାରେ ଅରାଜି ହୋଇନଥିଲି। ମୁଁ ଗାଁରେ ପହଞ୍ଚିବା କ୍ଷଣି ବରବେଶ ସାଜି ମିନତୀ ଘରକୁ ବାହା ହେବା ପାଇଁ ଚାଲି ଯାଇଥିଲି। ବିବାହ ସମୟରେ ମୋର ରାନୁ ଅପା କଥା ବହୁତ ମନେ ପଡ଼ିଥିଲା। ପିଲାଦିନେ ମୁଁ ଆଉ ରାନୁ ଅପା ସାଙ୍ଗ ପିଲାମାନଙ୍କ ସହିତ ବସି କେତେ କଣ୍ଢେଇ ବାହାଘର କରିଛୁ। ରାନୁ ଅପା କିନ୍ତୁ ସବୁ କଣ୍ଢେଇ ବାହାଘର ପୁରା ନେତୃତ୍ୱ ନେଉଥିଲା। କେତେବେଳେ କନ୍ୟାପକ୍ଷ ହେଉଥିଲା ତ କେତେବେଳେ ବରପକ୍ଷ ହେଉଥିଲା। ବେଳେବେଳେ ପାନ ଦୋକାନ ଖୋଲି ସେ ବସୁଥିଲା। ଆମ୍ବଡ଼ା ପତ୍ରକୁ ପାନପତ୍ର ଭାବରେ କଷି କଷି ଆମ୍ବଡ଼ାକୁ ସେଥିରେ କାଟି ଗୁଆ ଓ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଖିଲ ମୋଡ଼ି ଦେଉଥିଲା। ସେଥିରେ ଖଣ୍ଡିଏ ଖଣ୍ଡିଏ ପାନ ଦେଇ ବରଯାତ୍ରୀଙ୍କୁ ସେ ଚର୍ଚ୍ଚା କରୁଥିଲା। କେତେ ମଜା ହେଉନଥିଲା ସତେ! ବାହାବେଦୀରେ ବସୁ ବସୁ ମୋ ଆଖିରେ ଲୁହ ଜକେଇ ଆସିଲା। ସମସ୍ତଙ୍କ ଅଜାଣତରେ ମୁଁ ଲୁହକୁ ପୋଛି ନେଇଥିଲି। ଯେତେଦିନ ଘରେ ରହିଲି, ଦାଣ୍ଡ ଦୁଆରକୁ ବି ମୁଁ ବାହାରିନି। ଯେଉଁଦିନ ମୁଁ ଚାକିରିକୁ ଫେରିବି, ସେଦିନ ମୋର ବିବାହର ପଞ୍ଚମ ଦିନ ହେବ। ମୋ ସାଙ୍ଗ ଟୁନା ଆସି ସକାଳୁ ମୋତେ କହିଲା, ତୁ ଟିକେ ଆମ୍ବତୋଟା ଆଡ଼କୁ ଯାଆନ୍ତୁନି, ତୋତେ ରାନୁ ଅପା ସେଠାରେ ଦେଖା କରିବା ପାଇଁ କହିଛି। ତତେ କାଳେ ସେ ଅନେକ କଥା କହିବ। ମୁଁ ଟୁନାକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ରାନୁ ଅପା? ସେ ପରା ବାହା ହୋଇଯାଇଥିଲା। ଟୁନା କହିଲା, ହଁ ହଁ, ସେ ଏବେ ଗାଁକୁ ଆସିଛି। ବହୁତ ବଡ଼ ଲୋକ ତାଙ୍କର, ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବୁ। ଏତିକି କହି ଟୁନା ଚାଲିଗଲା। ହେଲେ ମୋ ମନ ଭିତରେ ଅସଂଖ୍ୟ ଝଡ଼ ଏବଂ ଅନେକ ଯନ୍ତ୍ରଣାର ବୋଝ। ରାନୁ ଅପାକୁ ଦେଖା କରିବି କି ନାହିଁ, ମୁଁ ଅନେକ ସମୟ ଧରି ଭାବିଥିଲି। ଶେଷରେ ସିଦ୍ଧାନ୍ତ କଲି, ଚାକିରିକୁ ଯିବା ଭିତରେ ଅନ୍ତତଃ ମୋର ଥରେ ରାନୁ ଅପାକୁ ଦେଖା କରି ଯିବା ଦରକାର। ମୁଁ ସେଦିନ ଗ୍ରାମର ଶେଷ ମୁଣ୍ଡ ଆମ୍ବତୋଟାରେ ପହଞ୍ଚିଲା ବେଳକୁ ରାନୁ ଅପା ମୋତେ ସେଠାରେ ଅପେକ୍ଷା କରିଥିଲା। ପିନ୍ଧିଥିଲା ଫିକା ଗୋଲାପୀ ରଙ୍ଗର ଜରିପକା ପାଟ ଶାଢ଼ୀ। କେଶ ବିନ୍ୟାସ ବି ଅତି ସୁନ୍ଦର। ଓଠରେ ଲିପଷ୍ଟିକ୍, ମୁହଁରେ ମେକଅପ୍, ଅତି ଆଧୁନିକ ଦେଖାଯାଉଥିଲା ସେ। ମୁଁ 3 ବର୍ଷ ତଳେ ଦେଖିଥିବା ରାନୁ ଅପା ସେ ନଥିଲା। ଯାହା ବି ହେଉ, ବହୁତ ସୁନ୍ଦର ଦେଖାଯାଉଥିଲା ସେତେବେଳେ ସେ। ମୁଁ ପହଞ୍ଚିବା ମାତ୍ରେ ରାନୁ ଅପା ଧାଇଁ ଆସିଲା ମୋ ପାଖକୁ। ପୂର୍ବ ପରି ମୋତେ ଜାବୁଡ଼ି ଧରି ଆଗେ ବହେ କାନ୍ଦି ପକାଇଲା ସେ। ମୋ ଗାଲକୁ ଦୁଇଟିକୁ ଚିପି ଧରି କହିଲା, କୁନା, ତୁ ମୋ ଉପରେ ରାଗିଛୁ ନା? ମୁଁ ସେତେବେଳେ କେମିତି ପଥର ପାଲଟି ଯାଇଥିଲି। ରାଗ, ଅଭିମାନ, ଈର୍ଷାରେ ମୁଁ ସେତେବେଳେ ଜଳୁଥିଲି ବୋଧହୁଏ। ମନେ ମନେ ଭାବୁଥିଲି, ରାନୁ ଅପା ପାଇଁ ମୁଁ ଯୋଗ୍ୟ ନଥିଲି। ରାନୁ ଅପା ସେତେବେଳେ ମୋ କଥାଟି କେବେ ବି ଭାବୁନଥିଲା। ସେ ଗାଇ ଚାଲିଥିଲା ତା ସ୍ୱାମୀ, ଶାଶୁ, ଶ୍ୱଶୁର, କୋଠାବାଡ଼ି, ଟିଭି, ଫ୍ରିଜ୍ କଥା। ମୁଁ ତାର ସେ ସବୁ କଥା ଏକାନରେ ପୁରାଇ ସେକାନରେ ବାହାର କରିଦେଉଥିଲି। ସତ କହିବାକୁ ଗଲେ ରାନୁ ଅପା ବହୁତ ଭଲରେ ରହୁ ଆଉ ମୋ କଥା ଭୁଲି ଯାଉ, ମୁଁ ଏକଥା କେବେ ବି ଚାହୁଁନଥିଲି। କଥା ଶେଷରେ ରାନୁ ଅପା ତ ଅଚାନକ ବାହା ହୋଇଯିବା କଥା କହିଲା। ବାପା କେମିତି ମୃତ୍ୟୁଶଯ୍ୟାରେ ପଡ଼ି ରହି ମୋର ବିବାହ କଥା ଚିନ୍ତା କରୁଥିଲେ। ଠିକ୍ ଏହି ସମୟରେ ଏକ ପ୍ରସ୍ତାବ ଆମ ଘରକୁ ଆସିଲା। ବାପା ଆଉ କାଳ ବିଳମ୍ବ ନ କରି ମୋ ବିବାହ ଠିକ୍ କରିଦେଲେ। ମୁଁ ଟିକେ ବି ସୁବିଧା ପାଇଲି ନାହିଁ ତୋତେ ଚିଠି ଦେଇ ଜଣାଇବା ପାଇଁ। ମୋର ବାହାଘର ପରେ ବାପା ମରିଗଲେ। ମୁଁ ସେଦିନ ରାନୁ ଅପାର କଥା ସତ କି ଛଳନା ଭାବିବାକୁ ସମୟ ପାଇନଥିଲି। ଯାହା ବି ହେଉ, ସେଦିନ ରାନୁ ଅପା ସହିତ ଦେଖା କରି ଫେରି ଆସିଥିଲି। ଆଉ ଗାଁରେ ନ ରହି ତହିଁ ପରଦିନ ମିନତୀକୁ ସାଙ୍ଗରେ ଧରି ଚାକିରି ଜାଗା କଳାହାଣ୍ଡିକୁ ଚାଲି ଆସିଥିଲି। ହଠାତ୍ ଗାଡ଼ିର ବ୍ରେକ୍ରେ ମୋର ଅତୀତ ଜୀବନର ଓଲଟାଉଥିବା ପୃଷ୍ଠା ଗୁଡ଼ିକ ମୁଦି ହୋଇଗଲା। ଗାଡ଼ି ବାଲେଶ୍ୱରରେ ଅଟକିଛି। ଯାତ୍ରୀମାନେ ଗାଡ଼ିରୁ ଓହ୍ଲାଇ ଯାଉଛନ୍ତି। ଗାଡ଼ିରେ ବସିଥିବା ରାନୁ ଅପା ପରି ସେ ସ୍ତ୍ରୀ ଲୋକଟି କେମିତି ଶୀଘ୍ର ଶୀଘ୍ର ଯାତ୍ରୀମାନଙ୍କୁ ପେଲି ଠେଲି ଗାଡ଼ିରୁ ଓହ୍ଲାଇ ଯାଉଛି। ତା ଚାଲିକୁ ଲକ୍ଷ୍ୟ କରି ରାନୁ ଅପା ଯେପରି ପିଲାବେଳେ ଚଳଚଞ୍ଚଳ ଥିଲା, ଏହି ସ୍ତ୍ରୀ ଲୋକଟିର ଚାଲିରେ ସେହି ଭଙ୍ଗୀ ଲକ୍ଷ୍ୟ କଲି। ଏଇ ରାନୁ ଅପା ନୁହେଁ ତ? ମୁଁ ବସ୍ରୁ ଉଠି ପଡ଼ି ବାହାରକୁ ଆସିଲି। ବାହାରେ ବସ୍ ଷ୍ଟାଣ୍ଡରେ ଭୀଷଣ ଭିଡ଼। ସେଇ ଭିଡ଼ ଭିତରେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ସେଇ ସ୍ତ୍ରୀ ଲୋକଟିକୁ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ନା, ସେ ସେହି ଜନଗହଳି ଭିତରେ କେଉଁଠି ହଜି ଯାଇଥିଲା। ମୁଁ ବାଧ୍ୟ ହୋଇ ମୋ ବସାକୁ ଫେରିଲି। ହସ୍ପିଟାଲରେ ଦିନେ ବସିଛି, ଏକ ନର୍ସ ଧଇଁସଇଁ ହୋଇ ଧାଇଁ ଆସି କହିଲା, ସାର୍, ଟିକିଏ ଆସନ୍ତୁ, ଗୋଟିଏ ବର୍ନ କେସ୍ ଆସିଛି। ସ୍ତ୍ରୀ ଲୋକଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ମୁଁ ସଙ୍ଗେ ସଙ୍ଗେ ଉଠିଗଲି। ଆବଶ୍ୟକ ଔଷଧ, ଇଞ୍ଜେକ୍ସନ ଯୋଗାଡ଼ କରାଗଲା। ପୋଲିସ ଆସିଲା, ତାଠାରୁ ଷ୍ଟେଟମେଣ୍ଟ ନେଲା। ତା ଶ୍ୱଶୁର ଘର ପରିବାର ଲୋକମାନେ ଯୌତୁକ ପାଇଁ ଅନେକ ଦିନ ଆଗରୁ ନାନା ପ୍ରକାର ନିର୍ଯାତନା ଦେଇଛନ୍ତି। କେଇଥର ବି ଘରୁ ତଡ଼ି ଦେଇଛନ୍ତି। ଶେଷରେ ତା ଦେହରେ କିରୋସିନ ଢାଳି ଏକ ପ୍ରକାର ନିର୍ମମ ଓ ପୈଶାଚିକ ପ୍ରବୃତ୍ତିରେ ବଶବର୍ତ୍ତୀ ହୋଇ ପୋଡ଼ି ପକାଇଛନ୍ତି। ମୁଁ ମନେ ମନେ ଭାବୁଥିଲି, କେବେ ଆଉ ଏ କଳଙ୍କର ବିଲୟ ଘଟିବ? ମଣିଷ କେବେ ଆଉ ତାର ଲୋଭ ପ୍ରକୃତି ଉପରେ ଅଙ୍କୁଶ ଲଗାଇବ?
ମୋ ଚାକିରି ଜୀବନରେ ଅନେକ ବୀଭତ୍ସ ଦୃଶ୍ୟ ମୁଁ ଦେଖିଛି, ହେଲେ ଏଭଳି ଭାବେ ବୀଭତ୍ସ ଦୃଶ୍ୟ ମୁଁ ଆଗରୁ କେବେ ବି ଦେଖିନଥିଲି। ରୋଗୀଟି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ହୁଏତ ଆଉ କେଇଟି ଘଣ୍ଟା ପରେ ସେ ବିଦାୟ ନେବ ପୃଥିବୀରୁ। ମୁଁ ଆସି ଡକ୍ଟର ଚେମ୍ବରରେ ବସିଲି। ପୋଲିସ ଥାନାର ଭାରପ୍ରାପ୍ତ ଅଫିସର ମୋ ହାତକୁ ଏକ ଡାଏରୀ ବଢ଼ାଇ ଦେଇ କହିଲେ, ଦେଖନ୍ତୁ, ଏ ଡାଏରୀରେ ସେ ପୋଡ଼ି ଯାଇଥିବା ମହିଳାଟି ଆପଣଙ୍କ ଉଦ୍ଦେଶ୍ୟରେ କ'ଣ ଲେଖିଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଇନ୍ସପେକ୍ଟରଙ୍କ ହାତରୁ ଏ ଡାଏରୀଟିକୁ ନେଲି। ଡାଏରୀଟି ସମ୍ପୂର୍ଣ୍ଣ ଲେଖାରେ ଭରିଛି। ମୁଁ ଡାଏରୀର ଶେଷ ପୃଷ୍ଠା ଉଲଟାଇଲି। ସେଥିରେ ଲେଖାଥିଲା, କୁନା, ମୁଁ ତୋତେ ଅନେକ କଥା ଲୁଚାଇଛି। ସେଦିନ ଆମ୍ବତୋଟାରେ ତୋ ଆଗରେ ମିଛ ସଜ ହୋଇ ତୋ ଆଗରେ ମୁଁ ଛିଡ଼ା ହୋଇଥିଲି। ତୁ ଜାଣିନୁ, ଆମ ଗାଁକୁ କେବଳ ମୁଁ ବୁଲିବାକୁ ଆସିନଥିଲି, ଆସିଥିଲି ଶ୍ୱଶୁର ଘରୁ ଯୌତୁକ ତଡ଼ା ଖାଇ। ଗାଁରେ ଆସି ଶୁଣିଲି ତୋର ବାହାଘର। ସେତେବେଳେ ତୋ ମନରେ କଷ୍ଟ ଦେବାକୁ ମୁଁ ଚାହିଁନଥିଲି। ମୁଁ ଜାଣେ ତୁ ରାନୁ ଅପାର ଦୁଃଖ ଦେଖିଲେ ସହିପାରିବୁ ନାହିଁ। ସେଥିପାଇଁ ତୋ ଆଗରେ ଅନେକ ମିଛ କଥା କହିଥିଲି। କିଛି ଦିନ ତଳେ ତୋତେ ବସ୍ରେ ଭେଟିଥିଲି। ରାନୁ ଅପାର ସେ ବେଶ ଦେଖି ତୁ ବୋଧେ ଚିହ୍ନି ପାରିଲୁ ନାହିଁ। ତୁ କେଡ଼େ ସୁନ୍ଦର ଦେଖାଯାଉଥିଲୁ। ମୋର ଏତେ ବଡ଼ କଷ୍ଟରେ ବି ମୁଁ ତୋ ମନରେ ଦୁଃଖ ଦେବାକୁ ଚାହୁଁନଥିଲି ରେ। ଆଉ କ'ଣ ଲେଖାଥିଲା ମୁଁ ଆଉ ପଢ଼ିପାରିଲି ନାହିଁ। ସେତେବେଳେ ମୋ ଆଖି ଲୁହରେ ଟଳମଳ ହେଉଥିଲା। ମୁଁ ଖୁବ୍ ଜୋରରେ ରାନୁ ଅପା ପାଖକୁ ଉଠି ଧାଇଁଲି। ରାନୁ ଅପା ପାଖରେ ପହଞ୍ଚିଲା ବେଳକୁ ରାନୁ ଅପା ସେପୁରକୁ ଚାଲି ଯାଇଥିଲା। ତାର ପୋଡ଼ା ଶରୀରକୁ କୁଣ୍ଢେଇ ଧରି ଅନେକ ସମୟ ମୁଁ କାନ୍ଦିଥିଲି। ମୁଁ ସେତେବେଳେ ପ୍ରାୟ ଅର୍ଦ୍ଧ ପାଗଳ ହୋଇଯାଇଥିଲି। କ୍ୱାର୍ଟରରୁ ମିନତି ଖବର ପାଇ ଆସିଥିଲା। ମୋତେ ଆଶ୍ୱାସନା ଦେଉ ଦେଉ ପଚାରିଥିଲା, ତମେ ଏମିତି କାହିଁକି ହେଉଛ? ମୁଁ ସ୍ତ୍ରୀ ମିନତିକୁ କିଛି ବୁଝାଇ କହିପାରିନଥିଲି। କେବଳ ପଦୁଟିଏ ମୋ ପାଟିରୁ ବାହାରି ଯାଇଥିଲା, ରାନୁ ଅପା ପରା ଚାଲିଗଲା। କେମିତି ଲାଗିଲା ଗପଟି ଆପଣଙ୍କୁ ଜଣାଇବେ। ରହୁଛି, ନମସ୍କାର।